ଅଜୁ ଭାଇ, ଆପଣ ଭାବୁଛନ୍ତି ଆପଣଙ୍କ ପଛରେ ଯେଉଁମାନେ କହୁଛନ୍ତି ଆପଣ ତାଙ୍କ ପାଇଁ ଚିନ୍ତା କରୁଛନ୍ତି ନା? ଦେଖୁନାହାନ୍ତି, ଏ ଭିଡ଼ିଓଟା ଦେଖନ୍ତୁ, ପୁରା ବୁଝିପାରିବେ, ପୁରା ଭଲ ଭାବରେ ବୁଝିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ। ଦେଖନ୍ତୁ। ଦେଖିଲେ ତ, ତା କାମ ହେଉଛି ସେଇ ସେତିକି ପର୍ଯ୍ୟନ୍ତ। ତାମାନେ ଦେଖ, ଗାଡ଼ିଟି ଆସିଲା, ଗାଡ଼ିଟି ପଳେଇଲା, ଭୁକିଲା, ସେଇ ସେତିକି ପର୍ଯ୍ୟନ୍ତ। ତାପରେ ଗାଡ଼ି ପଳେଇବା ପରେ ଇଏ ନାହିଁ। ତାମାନେ ସବୁବେଳେ ଲୋକଙ୍କ କଥାକୁ ନେଇ ଭଲ ଜିନିଷଟାକୁ ଖରାପ କରିବା ପାଇଁ ମଣିଷଟି ସେ ସୀମିତ ଭିତରେ ଥାଏ। ତାମାନେ ଯେମିତି ଦେଖିବ, ସବୁ ଜିନିଷର ରେଟ୍ ବଢ଼ୁଛି, ମାଚିସ୍ର କେବେ ରେଟ୍ ବଢ଼ୁନି। ମାଚିସ୍ ସବୁବେଳେ ସେ ଟଙ୍କାଟେ। ଅନ୍ୟକୁ ଜାଳୁଥିବା ଲୋକଟି, ଅନ୍ୟକୁ ହଇରାଣ କରୁଥିବା ଲୋକଟି, ଅନ୍ୟକୁ ଲସ୍ କରୁଥିବା ଲୋକଟି, ସେ କେବେ ବି ମାନେ ଅଧିକା ରେଟ୍ ହେଇପାରେ ନା, ତା ରେଟ୍ଟା ସବୁବେଳେ କମ୍। ମୁଁ ଭୁଲ କହୁଛି କି ଠିକ୍ କହୁଛି ଆପଣମାନେ କୁହନ୍ତୁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଆପଣ ସବୁବେଳେ ଆଗେଇକି ଚାଲନ୍ତୁ। କାହାରି କଥାରେ ଯଦି ଆପଣ ଆଲୋଚନା କରିକିରି ଆପଣ ତାକୁ ପଛକୁ ଆପଣ ଫେରି ଆସିକି ତାକୁ କହିବେ କାହିଁକି ପଚାରୁଛୁ, ତ ନିଶ୍ଚିତ ଭାବରେ ସେଇଟା ଭୁଲ ହେବ। ଉଦାହରଣ ଦେଉଛି ଆପଣଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପାହାଡ଼। ପାହାଡ଼କୁ ଟେକା ମାରିଲେ କୌଣସି ସମସ୍ୟା ହେବ ନାହିଁ ପାହାଡ଼ର। ସେ ଟେକାଟି ହୁଏତ ତାକୁ ଫେରି ଆସି ତାରି ଉପରେ ବାଜିପାରେ। ବୁଝିପାରିଲେ କି? ତଥାପି ଉଦାହରଣ ବୁଝିପାରିଲେନି ନା? ଆଉ ଥରେ କହୁଛି। ପାହାଡ଼ଟା ଛିଡ଼ା ହେଇଛି, ଜଣେ ତାକୁ ଟେକା ମାରିଲା। ପାହାଡ଼ ଯଦି କହିବ, ଏ କାହିଁ ଟେକା ମାରୁଛୁ, ଯେଉଁ ଲୋକଟି ଟେକା ମାରିଥିବ ସେ ପାହାଡ଼କୁ, ସେ ଲୋକଟି ମନରେ ଆସିବ, ଯାହା ହଉ ଟେକାଟା ଯାଇକି ପାହାଡ଼ରେ ବାଜିଲା, ବୋଧେ ପାହାଡ଼କୁ କାଟିଛି, ଆଉ ଗୋଟେ ଟେକା ମାରିବା। ହଁ ଭାଇମାନେ, ଯେଉଁମାନେ ଖରାପ କଥା କହିକି ମହାସଂଘ ବିରୁଦ୍ଧରେ ଲାଇଭ୍ କରୁଛନ୍ତି, ତାଙ୍କୁ ଯଦି ତୁମେମାନେ କମେଣ୍ଟ କରିବ, ତାମାନେ ନିଶ୍ଚିତ ଭାବରେ ସେ ଗୋଟିଏ କଥା କହିବେ, ବୋଧେ ପାହାଡ଼କୁ ବାଧିଛି, ପାହାଡ଼କୁ କଷ୍ଟ ହେଉଛି, ଆଉ ଗୋଟେ କମେଣ୍ଟ କରିବା। ତ ତାଙ୍କୁ ସବୁବେଳେ ଇଗ୍ନୋର କର। ତମେ ଆଗେଇ ଚାଲ। ତମ ସଂଗଠନ କେମିତି ଯିବ ଆଗକୁ, ତମେ ସରକାରଙ୍କ ପାଖରୁ କେମିତି ତମ ହକ୍ ସମ୍ମାନ ପାଇବ, ତମେ କେମିତି ଏକତ୍ରିତ ହେଇପାରିବ, ତମ ପରିବାର କେମିତି ବଞ୍ଚିବ, ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ପରିବାର ବଞ୍ଚିବ, ସେ ବ୍ୟବସ୍ଥା ଯଦି ତମେମାନେ କରିବ, ନିଶ୍ଚିତ ଭାବରେ ଆଗକୁ ଯିବ। ଆଉ ଯିଏ କ'ଣ ମାନେ ଯେଉଁଟା କହନ୍ତି, ଏମାନେ ସବୁ ମଣିଷ ନା ନାଲାକା କୀଡ଼ା ହେ ଏମାନେ? ହେଲା, ଏ ଯେଉଁ ଦେଖେଇଲି ପଛରେ ଯେଉଁ ଭିଡ଼ିଓଟା ଦେଖିଲ, କ'ଣ ସେମାନଙ୍କର କ'ଣ ଔକାତ? ଗାଡ଼ି ଯିବ, ଗାଡ଼ି ତା ବାଟରେ ଯିବ। ଏମାନେ ଗାଡ଼ିର କ'ଣ ଉଖାଡ଼ି ପକେଇବେ ନା ଗାଡ଼ି କାମୁଡ଼ି ପକେଇବେ? ଗାଡ଼ିର କାମୁଡ଼ି ୟାଙ୍କ ଦାନ୍ତ ଭାଙ୍ଗିଯିବ। ଠିକ୍ ସେଇ ଆଙ୍କ ପରିସ୍ଥିତି ସେଇଆ। କୁକୁର ଭୁକି ଭୁକିଆ ଗଲା, ଗାଡ଼ି ତାର ପଳେଇଲା ତା ବାଟରେ। ସେ କୁକୁରଟା କ'ଣ ସେଇଠୁ ପୁଣି ଫେରିକି ଆସିଲା ନା? ଠିକ୍ ସେଇଭଳିଆ ଏମାନଙ୍କର ଔକାତ ହିଁ ନାହିଁ। ଏମାନେ ଖାଲି କହିବେ ଆମେ ଭାଙ୍ଗି ପକେଇବୁ, ଉଖାଡ଼ି ପକେଇବୁ, ତାଡ଼ି ପକେଇବୁ। ଏମାନେ କିଛି କରିପାରିବେନି। ଆପଣମାନେ ଆଗେଇକି ଚାଲନ୍ତୁ। ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଏକତ୍ରିତ ହେଇକି ରୁହନ୍ତୁ। ଆପଣ ଯଦି ତାଙ୍କ କଥାକୁ ନେଇକି ଭିଡ଼ିଓ କରିବେ, ତାଙ୍କ ବାର୍ତ୍ତାକୁ ନେଇକି ସେ ଗୋଟେ ଖରାପ କମେଣ୍ଟ କଲେ, ଧର ସପୋଜ ଗୋଟେ ଖରାପ କମେଣ୍ଟ କଲେ, ତାଙ୍କ ଉପରେ ନେଇ ଆପଣ ଭିଡ଼ିଓ କରିବେ। ଭିଡ଼ିଓ କରିବେ ମାନେ କ'ଣ? ତାଙ୍କୁ ଆପଣ ପ୍ରାୟୋରିଟି ଦେଉଛନ୍ତି। ସେ କହିବେ ମୋତେ ପ୍ରାୟୋରିଟି ଦେଉଛି, ତାମାନେ ଆଉ ଟିକେ ସେ ଭିଡ଼ିଓ କରିବ। ଏ ମୋତେ ଆହୁରି ପ୍ରାୟୋରିଟି ଦେଉଛି, ଆହୁରି ସେ ଭିଡ଼ିଓ କରିବ। ପାହାଡ଼ର କିଛି ହୁଏନି। ଯିଏ ଟେକା ମାରିବ ତାର ହିଁ କ୍ଷତି, ତା ହାତ ବିନ୍ଧିବ, ତା ଟେକାଟା ଭାଙ୍ଗିଯିବ। ମତଲବ କ'ଣ ଅଛି? ସେ ହିଁ ଭାଙ୍ଗିଯିବ ଲାଷ୍ଟକୁ। ହୁଏତ ଟେକାଟା ପାହାଡ଼ରୁ ଫେରି ଆସିକି ତା ଉପରେ ବାଜିପାରେ। ଆଉ ଗୋଟେ କଥା, ଆମେମାନେ ଯେଉଁ ପ୍ରକାର ସଂଗଠନରେ ଅଛନ୍ତି, ଯେଉଁଭଳି ଭାବରେ ସଂଗଠିତ ହେଇକି ଅଛନ୍ତି, ସରକାରଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକେଇଛି। ଆଉ ସରକାର ବି ଚାହୁଁଛନ୍ତି ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ, କିନ୍ତୁ କିଛି ଖଳ ପ୍ରକୃତିର ବ୍ୟବସ୍ଥା ଲୋକ ନିଶ୍ଚିତ ଭାବରେ ଆମମାନଙ୍କୁ ହଇରାଣ ହରକତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ମଧ୍ୟ ଖରାପ ବୁଦ୍ଧି ଦେଖାଉଛି। ଆଉ ସବୁଠାରୁ ବଡ଼ କଥା ଗୋଟେ ମନେ ରଖନ୍ତୁ ସମସ୍ତେ। ଆଉ ଗୋଟେ ଉଦାହରଣ ଦେଉଛି, ମୁଁ ଆପଣଙ୍କୁ କହିଥିଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ କଥା ଆଜି ମଧ୍ୟ। ଇଂରେଜ ସରକାର ଯେମିତି ଆମର ଭାରତକୁ ତିନି ଭାଗ କରିଦେଲେ, ଛୋଟ ଛୋଟ ଭାଗ ଦୁଇ ଭାଗ ହେଇଗଲା, ଭାରତ ଗୋଟିଏ ରହିଗଲା। ଠିକ୍ ସେଇଭଳିଆ ପରିସ୍ଥିତି ଓଡିଶା ଡ୍ରାଇଭର ମହାସଂଘକୁ କରିବା ପାଇଁ କିଛି କୁଚକ୍ରକାରୀ ନେତା ଚାହୁଁଛନ୍ତି। ରେ ଏମାନେ ବହୁତ ଆଗକୁ ବଢ଼ିଗଲେଣି, ବହୁତ ବଡ଼ ହେଇଗଲେଣି, ଏମାନଙ୍କୁ ନିହାତି ଭାବରେ ଇଂରେଜ ସରକାର ସିନା ଚାଲିଗଲେ, ଆମ ସରକାର ସିନା ଆମ ଦାବି ମାନିଗଲେ, କିନ୍ତୁ ତା ଭିତରେ ଗୋଟେ କେଁ ପୁରେଇ ଦେଇ ଯାଉଛନ୍ତି। କଥା ବୁଝିପାରୁନେ? କେଁ କେଁ ମତଲବ ବୁଝିପାରୁଛ ନା? ଯେମିତି ଇଂରେଜ ସରକାର ହିନ୍ଦୁ ମୁସଲିମ କରିକିରି ଇଣ୍ଡିଆ ପାକିସ୍ତାନ କରିଦେଲେ, ଠିକ୍ ସେଭଳିଆ ଓଡିଶା ଡ୍ରାଇଭର ମହାସଂଘକୁ ଛୋଟ ଗାଡ଼ି ବଡ଼ ଗାଡ଼ି କିମ୍ବା ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଏଇଭଳିଆ କରିକିରି ସଂଗଠନକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ପ୍ରତି ଅଜୁ ଭାଇ ଟିକେ ଧ୍ୟାନ ଦିଅନ୍ତୁ। ଆଉ ପ୍ରତ୍ୟେକ ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ଏବଂ ପଞ୍ଚାୟତ ସଭାପତିମାନଙ୍କୁ ଅନୁରୋଧ କରାଯାଉଛି, ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବେ ଗୋଟିଏ ଭିଡ଼ିଓରେ, ଯିଏ ଧର୍ମ କଥାରେ ଓଡିଶା ଡ୍ରାଇଭର ମହାସଂଘରେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ କଥା କୁହନ୍ତୁ, ଆମେ ଗୋଟିଏ ଜାତି। ସେ ଜାତି ହେଉଛି ଦଳିତ ଜାତି, ଦଳିତ ସମାଜ। ନା କେବେ ନ୍ୟାୟ ପାଇଛି, ନା କେବେ କାହା ପାଖରେ ଠିକ୍ଠାକ୍ ଭଲ ଭାବରେ ବସି ପାରିଥିଲା, ନା କେବେ କାହା ସାଙ୍ଗରେ ବସି ଠିକ୍ଠାକ୍ ଖାଇପାରିଥିଲା ଗୋଟିଏ ଟେବୁଲରେ। ଇଏ ହେଉଛି ସେଇ ଦଳିତ ଫ୍ୟାମିଲି, ସେ ହେଉଛି ସେଇ ଦଳିତ ପରିବାର, ଯିଏକି ଡ୍ରାଇଭର ପରିବାର ଯାହାକୁ କୁହାଯାଏ। ଆମକୁ ଦରକାର ନାହିଁ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, ଏଗୁଡ଼ା ଦରକାର ନାହିଁ ଆମକୁ। ଆମକୁ ଗୋଟିଏ ଦରକାର, ଆମକୁ ଭାଇଚାରା ଦରକାର, ଆମକୁ ସଂଗଠନ ଦରକାର, ଆମକୁ ପରିବାର ଦରକାର। ଆମେ ଗୋଟିଏ ଜାତି, ସେ ହେଉଛି ମହୁମଶା ଜାତି, ମହୁମାଛି, ସରି, ମହୁମାଛି ଜାତି। ଆମେ ସେଇ ଜଙ୍ଗଲର ସେଇ କଳା ମଇଁଷି ଜାତି, ଯିଏକି ଏକତ୍ରିତ ହେଇକି ବୋଲନ୍ତୁ। ଆମକୁ ଅଲଗା କୌଣସି ଜାତି କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ହଁ, ଆମେ ଘରେ ଥିଲାବେଳେ ଆମେ ହିନ୍ଦୁ, ଆମେ ସନାତନ ଧର୍ମ। ଆମେ ଘରେ ଥିଲାବେଳେ ଯେଉଁମାନେ ମୁସଲିମ ଭାଇମାନେ, ସେମାନେ କହିବେ ଆମେ ମୁସଲିମ, ଆଲ୍ଲାହଙ୍କୁ ଆମେ ସବୁବେଳେ ପୂଜା କରୁ। ଆମେ ଘରେ ଥିଲାବେଳେ ନିଶ୍ଚିତ ଭାବରେ ଯେଉଁମାନେ ଖ୍ରୀଷ୍ଟିଆନ ସେମାନେ କହିବେ ଆମେ ଯୀଶୁଙ୍କର। କିନ୍ତୁ ଆମେ ସଂଗଠନକୁ ଆସିଲା ପରେ ଆମେ କେଉଁଠି ଆନ୍ଦୋଳନ କରିବାକୁ ଗଲାବେଳେ ଆମେ କେବେ ବି କହିବାନି ତୁ ହିନ୍ଦୁ, ତୁ ମୁସଲିମ, ତୁ ଖ୍ରୀଷ୍ଟିଆନ। ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର, ଗୋଟିଏ ଡ୍ରାଇଭର, ଯାହାର ଧର୍ମ ହେଉଛି ଏଇ ଧର୍ମ। ଜୟ ଜଗନ୍ନାଥ। ନିହାତି ଭାବରେ ହୁଏତ ଯଦି ମୁଁ କାହାରି ମନ ଭିତରେ ଆଘାତ କରିଥାଏ, ମନ ଦୁଃଖ ଦେଇଥାଏ, ଯଦି କିଛି ଭୁଲ ବି କହିଥାଏ, ଭାଇ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ, କେଉଁ ବ୍ଲକରୁ କେଉଁ ପଞ୍ଚାୟତରୁ ଭାଇ ଟିକେ କମେଣ୍ଟ କରିବେ। ଆଉ ଯଦି କ'ଣ ଭୁଲ କହିଛି ମଧ୍ୟ ତାକୁ ମଧ୍ୟ ଲେଖିକିରି ଜଣେଇବେ କି ଦିଲ୍ଲୀପ ଭାଇ, ଏଇଟା ଆପଣଙ୍କର ଭୁଲ ହେଇଗଲା, ଏଇଟା କହିବାର ନଥିଲା। ନିଶ୍ଚିତ ଭାବରେ ଆମେ ଆଗକୁ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ଆଉ ଅଧମ ଭାଇଟେ ନିହାତି ଭାବରେ କିଛି କହିବାକୁ ଚେଷ୍ଟା କରିଛି। ଆଉ ଜୟ ଜଗନ୍ନାଥ, ନମସ୍କାର।